ଢେଙ୍କାନାଳ ୱାରୀ ଏନର୍ଜି ସିକ୍ୟୁରିଟି ଇନଚାର୍ଜଙ୍କ ଦାଦାଗିରି। ସିକ୍ୟୁରିଟି ଗାର୍ଡ ପିଲାଙ୍କୁ ଛଟେଇ କରି କହୁଛନ୍ତି, କଣ ତମ ବାପା ଜାଗା ?
ଆପଣ officially you can tell everything, but who are you? ତାଙ୍କ ବାପା ନାଁ ସେଟା।
ହାତୀ ବଣରେ ଜଗିଥିଲୁ, ଏବେ କମ୍ପାନୀ ହେଲା ବେଳକୁ ଆମକୁ ବାହାର କରିଦେଲେ। ୱାରୀ ଏନର୍ଜି ପାଇଁ ନାନା ବିବାଦ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଢେଙ୍କାନାଳରେ ୱାରୀ ଏନର୍ଜି ସୋଲାର ପ୍ଲାଣ୍ଟ ହେବାକୁ ଅନେକ ଦିନରୁ ସ୍ଥିର ହେବା ପରେ ମଧ୍ୟ ନାନା ବିବାଦ ପାଇଁ କାମ ମନ୍ଥର ଗତିରେ ଚାଲିଛି। କେବେ ଖବର ଆସୁଛି ୱାରୀ ଏନର୍ଜି କମ୍ପାନୀ ଚାଲିବ ତ କେବେ ଖବର ଆସୁଛି ୱାରୀ ଏନର୍ଜି ରହିବ। ତେବେ ଏହାରି ଭିତରେ ପୁଣି ଗୋଟିଏ ବିବାଦ ମୁଣ୍ଡ ଟେକିଛି। କମ୍ପାନୀ ଆରମ୍ଭ ହେବା ଆଗରୁ ପ୍ରାୟ 35ରୁ 40 ଜଣ ସ୍ଥାନୀୟ ଅଞ୍ଚଳର ଯୁବକକୁ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି କରାଯାଇଥିଲା, ଯାହାକି ଏସ୍ଆଇଏସ୍ ସିକ୍ୟୁରିଟି ଏଜେନ୍ସି ଦ୍ୱାରା ନିଯୁକ୍ତି କରାଯାଇଥିଲା। ମାତ୍ର କିଛି ମାସ ମଧ୍ୟରେ ନିଯୁକ୍ତି କରାଯାଇଥିବା ସିକ୍ୟୁରିଟି ଗାର୍ଡକୁ ଏବେ ବାହାର କରିଛନ୍ତି ୱାରୀ ଏନର୍ଜି ସିକ୍ୟୁରିଟି ଇନଚାର୍ଜ।
ଆମେ ସାର୍ ଲୋକାଲ ପିଲା, ଆମେ ପ୍ରଥମ ଷ୍ଟାର୍ଟିଂରୁ ଏଠି ସାର୍ ରହିଛୁ। ଆମେ ସାର୍ ଏଠି ଜଙ୍ଗଲ ଜାଗା, ଏଠି ହାତୀ ସାର୍, ଆମେ ନିଜେ ଟର୍ଚ ଆଣି କେବେ ଏଠି ଡ୍ୟୁଟି ସାର୍ କରିଛୁ ବି। ଆମର ସାର୍ କିଛି ଫଲ୍ଟ ନାହିଁ। ଏସ୍ଆଇଏସ୍ ଯେଉଁ ରହିଥିଲା କଣ୍ଟିନ୍ୟୁ, ଆମର କିଛି କୌଣସି ପିଲାର କୌଣସି ଫଲ୍ଟ ନାହିଁ। ଆମକୁ କାହିଁକି ସାର୍ ବାହାର କରିକିରି ଅନ୍ୟ ସିକ୍ୟୁରିଟି ଲାଗୁଛି? ଆମେ ଚାହୁଁଛୁ ଯେ ଆମେ ହିଁ ରହିବୁ। ଆମର ସାର୍ 38 ପିଲା। ହଁ ସାର୍, ଦୀପକ ସାର୍ କହିଲେ, ଏଇଟା କଣ ତୁମ ବାପ ଜାଗା ? ସିଏ ସାର୍ ଅଛନ୍ତି ୱାରୀର ସିକ୍ୟୁରିଟି ମ୍ୟାନେଜର। ଆଜ୍ଞା ସାର୍ କହିଥିଲେ ଯେକୌଣସି ଏଜେନ୍ସି ଲାଗିବ ଆପଣ ରହିବେ, ଲୋକାଲ ପିଲା ହିସାବରେ ସବୁ। ବର୍ତ୍ତମାନ ନାହିଁ କରୁଛନ୍ତି।
ତେବେ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ପାଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯେତେବେଳେ ଏଠାରେ ଘଞ୍ଚ ଜଙ୍ଗଲ ହୋଇଥିଲା, ହାତୀ ପ୍ରବଳ ଆସୁଥିଲେ, ବିନା ଲାଇନରେ ଆମେ ଏଠାରେ ରହିଥିଲୁ। କିନ୍ତୁ ଆଜି ଯେତେବେଳେ କମ୍ପାନୀ ଆରମ୍ଭ ହେବାକୁ ଯାଉଛି, ସେ ସମୟରେ ଆମକୁ ବାହାର କରିଦେଲେ ଓ ନୂଆ ସିକ୍ୟୁରିଟି ପିଲାଙ୍କୁ ବାହାର ଅଞ୍ଚଳରୁ ଆଣି ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ସିକ୍ୟୁରିଟି ଇନଚାର୍ଜଙ୍କ ଦାଦାଗିରି ମଧ୍ୟ ଚାଲୁ ରହିଥିବା ଅଭିଯୋଗ ଆସିଛି। କାହିଁକି ତାଙ୍କୁ ବାହାର କରି ନୂଆ ପିଲା ନିଯୁକ୍ତି କରାଯିବ ବୋଲି ପ୍ରଶ୍ନ କରିବାରୁ ସିକ୍ୟୁରିଟି ଇନଚାର୍ଜ ଦୀପକ ବାବୁ କହିଛନ୍ତି, ଏଇଟା କ'ଣ ତୁମ ବାପା ଜାଗା, ଏଠାକୁ କାହିଁକି ଆସିଛ କହିବା ସହିତ ଅନେକ ଅସଭ୍ୟ ଭାଷା କହୁଥିବା ଅଭିଯୋଗ କରିଛନ୍ତି ପୂର୍ବ ନିଯୁକ୍ତ ସିକ୍ୟୁରିଟି ଗାର୍ଡ।
10 ଅଗଷ୍ଟ 2024ରେ ଏସ୍ଆଇଏସ୍ ଏଜେନ୍ସିଟି ଲାଗିଥିଲା। ଆମେ ପ୍ରଥମେ ପିଲା ସବୁ ଗୋଟେ ଗୋଟେ ପିଲା 40ଟା ପିଲା ରହିଲୁ। ତାପରେ ଆମକୁ ଏଠି କିଛି ନଥିଲା, ଜଙ୍ଗଲ ଥିଲା ପୁରା। ଆମେ ଘରୁ କୋଡ଼ି କାତିଆ ସବୁ ଧରିକି ଆସିକି ଏଠି ବାଟ କରିକି ଆମେ ଏଠି ସବୁ ରହିଲୁ। ତାପରେ ଆମକୁ ପ୍ରତିଶ୍ରୁତି, ଲାଇଟ୍ ନଥିଲା, କିଛି ନଥିଲା, ଘରୁ ଟର୍ଚ୍ଚ ଆଣିକି ନିଜେ ବସାଇକି ଚାର୍ଜ କଲୁ କି କରିକି ଆମେ ଡ୍ୟୁଟି କଲୁ। ତାପରେ ପ୍ରତିଶ୍ରୁତି ଦେଲେ କି ଏଜେନ୍ସି ହଟୁ, ଯିଏ ହଟୁ, ଆମ 40ଟା ପିଲାଙ୍କୁ ହିଁ ରଖିବେ। ଆମ ଲୋକାଲ ଲୋକ ଆସିକି ଏଠି ଦଙ୍ଗା କଲେ, ଆମକୁ ଆଗରେ ସାମ୍ନାକୁ ନେଇକି ଆମକୁ ମାଡ଼ ଖୋଇକି ମାନେ ଇଏ କଲେ। ଆମ ପିଲା ଯାଇଥିଲେ ତାଙ୍କ ରିଲିଫ୍ ନେଇକି ବାହାରକୁ ମାଡ଼ ଖାଇଲେ। ସବୁ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଲାଷ୍ଟ ବେଳକୁ ଆଜି ଆମକୁ କାଢ଼ି ଦେଉଛନ୍ତି। ଆମକୁ କିଛି କହୁନାହାନ୍ତି ଯେ ଆମ ନୂଆ ଏଜେନ୍ସି ଆଣି ଲଗାଉଛନ୍ତି, ଅଲଗା ପିଲା ଆଣୁଛନ୍ତି, ଲୋକାଲ ପିଲା ରଖିବୁନି। ହଁ, ରଖୁନାହାନ୍ତି। କିଛି ଆମେ କିଛି ଭୁଲ କରୁନୁ ତାଙ୍କର କିଛି, ତାଙ୍କ ମାନେ ଡ୍ୟୁଟି ଠିକ୍ରେ କରୁଛୁ 8 ଘଣ୍ଟା, କିନ୍ତୁ ଆମକୁ କାଢ଼ି ଦେବାକୁ ଏବେ କହୁଛନ୍ତି। ଅଲଗା ଏଜେନ୍ସି ଆଣିକି ଅଲଗା ପିଲା ରଖିକି ଇଏ କରୁଛନ୍ତି। ସେମାନେ ବି ଲୋକାଲ ପିଲା 30 କିଲୋମିଟର ଭିତରେ, ସେମାନଙ୍କୁ ବାହାରୁ ଆସିଛନ୍ତି କି? ଆମେ ପ୍ରଥମରୁ ଅଛୁ, ଆମେ କାହିଁକି ରହିବୁନି? ଆମର ହକ୍, ଆମେ ରହିବୁ। ସିଏ ହଁ, ସେ ସିକ୍ୟୁରିଟି ମ୍ୟାନେଜର, ସେ ମିଶିକି ଗୋଟେ ପ୍ରକାର ରାଜନୀତି କରୁଛନ୍ତି। ଏଜେନ୍ସି ହଟେଇକି ଅଲଗା ଏଜେନ୍ସି ଆଣିକି ଆମ ପିଲାଙ୍କୁ ହଇରାଣ କରୁଛନ୍ତି। ଆମ ଥରୁ ଚାରି ପାଞ୍ଚଟା ତାଙ୍କ ସାଙ୍ଗେ ମିଶିକି ଏଠି ରାଜନୀତି ଚଲେଇଛନ୍ତି। ଆଉ ଆମେ ଏଠି 38 ଜଣ ଥିଲୁ। ସେ ଚାରି ପାଞ୍ଚଟା ପିଲାଙ୍କୁ ରଖିକି ତାଙ୍କ ଢାଲ ସଜେଇକି ଆମକୁ ଆଉ ସମସ୍ତଙ୍କୁ ହଇରାଣ କରୁଛନ୍ତି ଏଠି।
ପୂର୍ବରୁ କମ୍ପାନୀ ପ୍ରତିଷ୍ଠା ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ନିଯୁକ୍ତି ହେବାକୁ ପ୍ରାଥମିକତା ଦିଆଯିବ। କିନ୍ତୁ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ରଖିବା ସମୟରେ ମଧ୍ୟ ଏ ନିୟମ ଭାଙ୍ଗି ସାରିଲେଣି ସିକ୍ୟୁରିଟି ଇନଚାର୍ଜ। ଓ କମ୍ପାନୀ ହେବା ପରେ କ'ଣ ସତରେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ପ୍ରାଥମିକତା ଦିଆଯିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନେକ ବୁଝାସୁଝା ପରେ ଶେଷରେ ବେଲଟିକିରି ଓ ନେଉଳପୋଇ ପଞ୍ଚାୟତର ପିଲାମାନେ କେବଳ ରହିବେ ଓ ଅନ୍ୟ ପିଲାଙ୍କୁ ଆଗାମୀ ଦିନରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହେଲା। ତେବେ ସିକ୍ୟୁରିଟି ଇନଚାର୍ଜଙ୍କ କାର୍ଯ୍ୟକଳାପ ଓ ବ୍ୟବହାରକୁ ଘୋର ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। Bureau report, Odia express.